ଗୋଟେ ଗାଡ଼ି ଟ୍ରକ୍ ଦୀର୍ଘ ଦିନ ହେଲାଣି, ପ୍ରାୟ ଦେଢ଼ ମାସ ହେଲାଣି ସେ ଗ୍ୟାରେଜରେ ଅଛି, କିନ୍ତୁ ପିପିଲି ଟୋଲଗେଟ୍ରେ ତାଙ୍କର 10,000 ଟଙ୍କାର ଫାଇନ୍ ପଡ଼ିଛି। ଘରୁ ବାହାରିଲେ ଯେଉଁଠି ଗାଡ଼ି ଥୋଇକିରି ଯଦି ସେ ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ସେଥିରେ ଫାଇନ୍ କଟୁଛି। ହୋଟେଲକୁ ଖାଇବାକୁ ଗଲେ ସେମାନଙ୍କର ଫାଇନ୍ କଟୁଛି। ତାହେଲେ ଗାଡ଼ି ଚାଲିବ କେଉଁଠି? ଆପଣ ଗାଡ଼ି କିଣିଲା ବେଳେ ନେବେ ଫାଇନ୍, ଆପଣ ଚଲେଇଲେ ନେବେ ଫାଇନ୍, ଗାଡ଼ି ଘରେ ରହିଲେ ନେବେ ଫାଇନ୍। ତାହେଲେ ଗାଡ଼ି କିଣିବା କାହିଁକି, ଚଲେଇବା କାହିଁକି?
ତା ସହିତ ଆପଣ ଦେଖିବେ ଆମର ଏୟାର କ୍ୱାଲିଟି କେଉଁ କଣ୍ଡିସନକୁ ଗଲାଣି। ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ମାନଙ୍କର ଆଗେ ପଲ୍ୟୁସନ୍ ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି ତ? ଯେଉଁମାନେ ସବୁଠୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛନ୍ତି, ଯେଉଁମାନେ ଆମ ପବନକୁ ବେଶୀ ବିଷାକ୍ତ କରୁଛନ୍ତି, ଆମେ ତାଙ୍କ ଉପରେ କୌଣସି ଲୋକ ଲଗାଇ ପାରିବା ନାହିଁ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ସାଧାରଣ ଲୋକକୁ ଆମେ ଶୋଷିବୁ। ଯାଆନ୍ତୁ ସୁନ୍ଦରଗଡ଼ରେ ଦେଖିବେ, ବାଙ୍କବାହାଲରେ ଦେଖିବେ କେମିତି ଆନ୍ଦୋଳନ ହେଉଛି। ପାଣି ଟ୍ୟାପ୍ ଖୋଲିଲେ ସାବୁନ ପାଣି ଭଳିଆ ବାହାରୁଛି, ଚୁଆ ଖୋଳିକି ପାଣି ପିଉଛନ୍ତି ଲୋକ। ଆପଣ ସେଠି ଯାଆନ୍ତୁ, କପଡ଼ା ଶୁଖାଇ ଦେବେ, ଘଣ୍ଟାଏ ଭିତରେ କଳାର ପର୍ଦ୍ଦା ପଡ଼ିଯାଇଥିବ। ସିଏ ଆମକୁ ପ୍ରଦୂଷଣ ଶିଖେଇବେ? ଆସନ୍ତୁ, ଆମେ ତାକୁ ଟ୍ୟୁସନ୍ କରି ଶିଖେଇବୁ ପ୍ରଦୂଷଣ କ'ଣ।
ପିୟୁସିସି ପାଇଁ ସାରା ରାଜ୍ୟରେ ରାଜନୈତିକ ସ୍ତରରେ ହେଉ କି ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କ ଠାରୁ ସର୍ବ ବିଭିନ୍ନ ଦଳୀୟ ମାଧ୍ୟମରେ ଯେଉଁଭଳି ଭାବରେ ତାତି ଦେଖା ଦେଇଛି, ସେ କ୍ଷେତ୍ରରେ ଯଦି ଦେଖିବା, AIYF ପକ୍ଷରୁ ମଧ୍ୟ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁ ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଠାରେ AIYF ପକ୍ଷରୁ ପିୟୁସିସିକୁ ନେଇକି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାର ଚିତ୍ର ଆପଣ ମୋ ସହଯୋଗୀ ଯିଏ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ପ୍ରକୃତରେ ପିୟୁସିସିକୁ ନେଇ ସାଧାରଣ ଲୋକେ ଅସନ୍ତୁଷ୍ଟ ଥିବା ବେଳେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାର ଚିତ୍ର ଆପଣ ନିହାତି ପ୍ରତ୍ୟେକଟି ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଗଣମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ପାଉଥିବେ। ଆଉ ସାଧାରଣ ଲୋକେ କେଉଁଭଳି ଭାବରେ ହଇରାଣ ହୁଅନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ତ AIYF ପକ୍ଷରୁ ଯେଉଁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଯେଉଁ ଆନ୍ଦୋଳନ ବିକ୍ଷୋଭ କରାଯାଇଛି ପଲ୍ୟୁସନକୁ ନେଇ, ସାର୍ଟିଫିକେଟକୁ ନେଇ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
Pradeep Kumar Sethi, All India Youth Federation national secretary.
କ'ଣ କହିବେ, ପିୟୁସିସିକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ପଲ୍ୟୁସନକୁ ନେଇକରି କେବଳ ଆମେ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ୍ ଆଜି ରାଜରାସ୍ତାକୁ ଆସୁନୁ, ସାଧାରଣ ଲୋକ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି। ଘରେ ଥିବା ଗାଡ଼ି ମଧ୍ୟ ପଲ୍ୟୁସନ୍ କାଟୁଛନ୍ତି। ଏଣୁ ଆଜିର ବିକ୍ଷୋଭ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ, ତୁରନ୍ତ ଯେଉଁ ବର୍ଦ୍ଧିତ ପଲ୍ୟୁସନ୍ ସାଧାରଣ ଲୋକଙ୍କ ପାଖକୁ ଯେଉଁ ଯାଇଛି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାଧାରଣ ଲୋକ ଗାଡ଼ି ମଟର ରାଜରାସ୍ତାରେ ରଖିକିରି ବିକ୍ଷୋଭ କରିବେ ଏବଂ ସେ ବିକ୍ଷୋଭରେ ବାଧ୍ୟ ହେବେ ସରକାର ପଲ୍ୟୁସନ୍ ସମ୍ପୂର୍ଣ୍ଣ ଭାବେ ଯେଉଁ ଟ୍ୟାକ୍ସ ଆଦାୟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ।
ଶୁଣୁଥିଲେ ଯୋଉ ରହିଛି AIYF ପକ୍ଷରୁ ଯୋଉ ପ୍ରତିବାଦ, କ'ଣ କହିବେ?
ଅଖିଳ ଭାରତ ଯୁବ ସଂଘ ଉପସଭାପତି ହୃଦାନନ୍ଦ ପ୍ରଧାନ। ଏ ଯେଉଁ ପଲ୍ୟୁସନ୍ ଆଗରେ ପ୍ରହସନ ଚାଲିଛି, ଏ ପ୍ରହସନକୁ ବିଜେପି ସରକାର ବନ୍ଦ କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ରାଜରାସ୍ତାରେ ଆମେ ବିଜେପିର କୌଣସି ନେତାମାନଙ୍କୁ ଚଲେଇ ଦେବୁନୁ। ଦେଖନ୍ତୁ, 2 ଦିନ ତଳର କଥା, ଆମର ପିପିଲିର ଗୋଟେ ଗାଡ଼ି ଟ୍ରକ୍ ଦୀର୍ଘ ଦିନ ହେଲାଣି, ପ୍ରାୟ ଦେଢ଼ ମାସ ହେଲାଣି ସେ ଗ୍ୟାରେଜରେ ଅଛି, କିନ୍ତୁ ପିପିଲି ଟୋଲଗେଟ୍ରେ ତାଙ୍କର 10,000 ଟଙ୍କାର ଫାଇନ୍ ପଡ଼ିଛି। ଆଉ ଜଣେ ବନ୍ଧୁ, ତାଙ୍କର ଏଇଠୁ ଭଦ୍ରକ ଯିବା ଭିତରେ ତାଙ୍କର ଚାରିଥର ଫାଇନ୍ କଟିଛି। ଏମିତି ଅନେକ ବନ୍ଧୁମାନଙ୍କର ଫାଇନ୍ କଟୁଛି। ସାଧାରଣ ଜନତା ଘରୁ ବାହାରିଲେ ଯେଉଁଠି ଗାଡ଼ି ଥୋଇକିରି ଯଦି ସେ ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ସେଥିରେ ଫାଇନ୍ କଟୁଛି। ହୋଟେଲକୁ ଖାଇବାକୁ ଗଲେ ସେମାନଙ୍କର ଫାଇନ୍ କଟୁଛି। ତାହେଲେ ଗାଡ଼ି ଚାଲିବ କେଉଁଠି? ଆପଣ ଗାଡ଼ି କିଣିଲା ବେଳେ ନେବେ ଫାଇନ୍, ଆପଣ ଚଲେଇଲେ ନେବେ ଫାଇନ୍, ଗାଡ଼ି ଘରେ ରହିଲେ ନେବେ ଫାଇନ୍। ତାହେଲେ ଗାଡ଼ି କିଣିବା କାହିଁକି, ଚଲେଇବା କାହିଁକି? ଏ ସରକାର ଏ ପ୍ରତ୍ୟାହାର ନ କରିବା ଯାଏଁ ଆମେ ଏମିତି ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ କରିବୁ ଆଉ ତାଙ୍କୁ ଦେଖାଇଦେବୁ ଯେ ଏ ପଲ୍ୟୁସନ୍ ଆଜିଠାରୁ ବନ୍ଦ ହୁଏ। ନହେଲେ ବିଗତ ଦିନରେ ଯେମିତି ଘଟିଥିଲା, ରାଜମହଲ ଛକ ଉପରେ ବଲହା ମାଡ଼ ହେଇଥିଲା, ସରକାରଙ୍କୁ ସେମିତି ଆଉ ଥରେ ଚେତେଇ ଦେଉଛୁ, ସେ ଘଟଣା ପୁନରାବୃତ୍ତି ନ ହେଉ, ଏକୁ ବନ୍ଦ କରନ୍ତୁ, ଏ ପଲ୍ୟୁସନ୍ ପ୍ରହସନକୁ ବନ୍ଦ ହେଉ।
କ'ଣ କହିବେ ମ୍ୟାଡ଼ାମ୍, ପିୟୁସିସି କ୍ଷେତ୍ରରେ ବାରମ୍ବାର ପ୍ରତ୍ୟେକ ସାଧାରଣ କ୍ଷେତ୍ରରେ ଏବେ କିଛି ଦିନ ହେବ ପୁରା ଲୋକେ ବି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସର୍ବ ବିଭିନ୍ନ ଦଳ। କ'ଣ ପ୍ରକୃତରେ ପିୟୁସିସି ମାମଲା କ'ଣ ରହିଛି? ଲୋକେ, ସାଧାରଣ ଲୋକ ପିୟୁସିସି କ'ଣ ବୁଝିଲେଣି? ଖାଲି ଧାଡ଼ି ଲଗେଇ ଫାଇନ୍ ଆଦାୟ କରିବା କେତେ ଦୂର ଠିକ୍? ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଲୋକଙ୍କୁ ଯେତେ ମାତ୍ରାରେ ଚିପୁଡ଼ି ପାରିବେ, ତାଙ୍କ ରକ୍ତ ଶୋଷି ପାରିବେ, ସିମ୍ପଲ୍ କଥା। ଆପଣ ଯଦି ଗୋଟାଏ ପଟେ ଦେଖିବେ, ସରକାର ଆମର ଆରାବଳି ପର୍ବତ ହଉ, ଆରି ଫରେଷ୍ଟ ହଉ, ଗନ୍ଧମାର୍ଦ୍ଦନ ହଉ, ସିଜିମାଳି ହଉ, ଯେତେ ପାହାଡ଼ ପର୍ବତ ଜଙ୍ଗଲ ଆମର ଅଛି ସବୁକିଛି ବିକ୍ରି କରିସାରିଲାଣି, ସବୁକିଛି ଖତମ କରିସାରିଲାଣି। ଓଡ଼ିଶାର ନଦୀ ନାଳ ପ୍ରଦୂଷିତ ଏମିତି ଯେ ସେମାନେ ଗାଈ ଗାଧୋଇବା ପାଇଁ ମଧ୍ୟ ତାହା ପ୍ରଯୁଜ୍ୟ ହେଇକି ନାହିଁ, ଯାହା ଗଭର୍ଣ୍ଣମେଣ୍ଟର ପଲ୍ୟୁସନ୍ ବୋର୍ଡ଼ କହୁଛି। ତା ସହିତ ଆପଣ ଦେଖିବେ ଆମର ଏୟାର କ୍ୱାଲିଟି କେଉଁ କଣ୍ଡିସନକୁ ଗଲାଣି। ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ମାନଙ୍କର ଆଗେ ପଲ୍ୟୁସନ୍ ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି ତ, ଯେଉଁମାନେ ସବୁଠୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛନ୍ତି, ଯେଉଁମାନେ ଆମ ପବନକୁ ବେଶୀ ବିଷାକ୍ତ କରୁଛନ୍ତି, ଆମେ ତାଙ୍କ ଉପରେ କୌଣସି ଲୋକ ଲଗାଇ ପାରିବା ନାହିଁ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ସାଧାରଣ ଲୋକକୁ ଆମେ ଶୋଷିବୁ। ଏପଟେ କ'ଣ 5000 ଟଙ୍କା ଦେଲୁ, ଏପଟେ ଧାନ 3100 ଟଙ୍କା କରିଦେଲୁ, ତମଠୁ ସେପଟେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବୁ। ଏ ନୀତି ଚଳିପାରିବ ନାହିଁ। ଅଖିଳ ଭାରତ ଯୁବ ସଂଘ ତରଫରୁ ଆଜି ଯେଉଁ ଡେମନଷ୍ଟ୍ରେସନ ହେଇଛି, ସରକାରଙ୍କୁ ଚେତାବନୀ ଦିଆହେଉଛି ଯେ ଏ ଜିଜିଆ କର ବନ୍ଦ କର। ବିଜେପି ସରକାରର ଶାସନ ଇଂରେଜ ଶାସନ ଠାରୁ ମଧ୍ୟ ବଳିଗଲାଣି। ସାଧାରଣ ପିଲାଟେ, ୟଙ୍ଗ ପିଲାଟେ, ଷ୍ଟୁଡେଣ୍ଟ, ୟୁଥରେ ଚାକିରି ପାଇନାହିଁ, ସୁଇସାଇଡ୍ କରୁଛି, ଧାର କରଜ କରୁଛି, ଲୋନ୍ କରୁଛି। ଯେଉଁ ବାଇକ୍ ଖଣ୍ଡେ ସେ ଧରିଛି କୋଚିଂ ସେଣ୍ଟର ଯିବ ବୋଲି, କଲେଜ ଯିବ ବୋଲି, ସେ ଚଲେଇ ପାରୁନାହିଁ। ବାଇକ୍ର ଦାମ ଯେତିକି ନୁହଁ, ଫାଇନ୍ ପଡ଼ିଛି ତା ଉପରେ ସେତିକି। ତ ସରକାର କ'ଣ ଚାହୁଁଛନ୍ତି? ବଡ଼ ବଡ଼ିଆ ଖାଲି ଦେଶରେ ରହିବେ ନା ସାଧାରଣ ଗରିବ ଲୋକଟା ରହିବ? ଆପଣମାନେ ଜାଣିଥିବେ ଶିଲା ପଟ୍ଟନାୟକ ସାମ୍ବାଦିକା, ମୋର ବଡ଼ ଭଉଣୀ ହେବେ, ଆମେ ତାଙ୍କୁ ଅନେକ ସମୟରେ ରିପୋର୍ଟିଂ କରୁଥିବାର ଦେଖୁ। ତାଙ୍କ ଜୀବନ ଯିବାରେ ସରକାରଙ୍କର ନୀତି ଏକମାତ୍ର ଦାୟୀ ବୋଲି ମୁଁ କହିବି ଏବଂ ଆମେ ଡିମାଣ୍ଡ ମଧ୍ୟ କରୁଛୁ ତାଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ତାଙ୍କ ପିଲାର ସମସ୍ତ ପଢ଼ା ଦାୟିତ୍ୱ ସରକାର ନେବା ଦରକାର। କାରଣ ସିଏ ଯଦି ଆକ୍ସିଡେଣ୍ଟରେ ମରିଛନ୍ତି, ତାଙ୍କ ଦେହାନ୍ତ ହେଇଛି, ସେ ବାଲି ପଡ଼ିବା କଥା, ବାଲି ଚୋରି ତ କୋଉ ଭଳିଆ ହେଉଛି ସମସ୍ତେ ଜାଣିଛନ୍ତି। ତା ସହିତ ସେ କାର୍ ନ ନେଇ କାହିଁକି ସ୍କୁଟି ନେବାକୁ ବାଧ୍ୟ ହେଲେ? ଆପଣ ଯେଉଁ ଟୋଲ୍ ଗେଟ୍ କରିଛନ୍ତି, ସେ ଟୋଲ୍ ଗେଟ୍ ନୁହଁ, ଜିଜିଆ କର ଆଦାୟର ଗେଟ୍। ଆପଣ ଫାଇନ୍ ନାଁରେ ଯେଉଁ ଭଳିଆ ପ୍ରେସର କରୁଛନ୍ତି, ମେଣ୍ଟାଲ ପ୍ରେସର ଦେଉଛନ୍ତି, ଏହା କରିବା ବନ୍ଦ କରନ୍ତୁ। ଆପଣ ସାଧାରଣ ଲୋକକୁ ମାରୁଛନ୍ତି, ବଡ଼ ବଡ଼ିଆଙ୍କୁ ଛାଡ଼ କରୁଛନ୍ତି। ଅମ୍ବାନୀ ଆଦାନୀ ପାଇଁ ଆପଣ କେତେ ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି? ବ୍ୟାଙ୍କ ଋଣ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ବ୍ୟାଙ୍କ ଲୋନ୍ ତାଙ୍କର ଛାଡ଼ କରୁଛନ୍ତି। ସାଧାରଣ ଲୋକ ପାଇଁ ଆପଣ ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍ କେତେ ଟଙ୍କା? ପଲ୍ୟୁସନ୍ ସାର୍ଟିଫିକେଟ୍ ଠିକ୍, ତମେ କାହିଁ କହୁଛ ଯେ ପୂର୍ବ ଫାଇନ୍ ଗୁଡ଼ା ସବୁ ଆମେ ଆଦାୟ କରିବୁ, ନଦେଲେ ଆହୁରି ଡବଲ କଟା ହେଉଛି, କାରର କଟା ହେଉଛି, ହେଲମେଟ୍ ପିନ୍ଧି ନାହିଁ ବୋଲି। ଏ ଧନ୍ଦା ବନ୍ଦ କରିବା ଦରକାର। ଆମେ ଗତକାଲି ମଧ୍ୟ ଦେଖିଛୁ ସୋନପୁରରେ ଚାଷୀମାନଙ୍କୁ କୋଉ ଭଳିଆ କେବି ସିଂଦେବଙ୍କର ଗୁଣ୍ଡା ମାଡ଼ ମାରିଛନ୍ତି। ତ ଏଇଟା ଖୋଲା ଖୋଲି ଚ୍ୟାଲେଞ୍ଜ। ଓଡ଼ିଶା ଲୋକ ବିଜେପି ଶାସନକୁ ଦେଖିନଥିଲେ, ସରକାର ଆସିବା ଭିତରେ ଆପଣ ଦେଖନ୍ତୁ କୋଉ ଭଳିଆ ଟ୍ରେଲର ଏମାନେ ଦେଖେଇଲେଣି। ସାଧାରଣ ଲୋକ ବଞ୍ଚିପାରିବ ନାହିଁ, ୟୁଥ୍ ବଞ୍ଚିବେ ନାହିଁ, ଏମାନେ ଘର ଭିତରେ ରହିବେ, ଶୋଷଣର ଶିକାର ହେବେ। କିନ୍ତୁ ତା ସତ୍ତ୍ୱେ ଆମେ କହୁଛୁ ଏ revolutionary youth organisation All India Youth Federation ସବୁବେଳେ ଲଢ଼ିଛି, ଲଢ଼େଇ କରିବ। ତମ ସାଙ୍ଗରେ ଆମର ଆମ୍ନା ସାମ୍ନା ଲଢ଼େଇ ହେବ। ମନ୍ତ୍ରୀଙ୍କୁ କୁହନ୍ତୁ ସେ ଡାକିବେ, ଆମେ ବୁଝେଇବୁ ପ୍ରଦୂଷଣ କ'ଣ। ମୁହଁ ଦେଖେଇବାକୁ ବାଟ ପାଇବେ ନାହିଁ। ପ୍ରଦୂଷଣ କ'ଣ ଯାଆନ୍ତୁ ସୁନ୍ଦରଗଡ଼ରେ ଦେଖିବେ, ବାଗବାହାଲରେ ଦେଖିବେ କେମିତି ଆନ୍ଦୋଳନ ହେଉଛି। ପାଣି ଟ୍ୟାପ୍ ଖୋଲିଲେ ସାବୁନ ପାଣି ଭଳିଆ ବାହାରୁଛି, ଚୁଆ ଖୋଳିକି ପାଣି ପିଉଛନ୍ତି ଲୋକ। ଆପଣ ସେଠି ଯାଆନ୍ତୁ, କପଡ଼ା ଶୁଖେଇ ଦେବେ, ଘଣ୍ଟାଏ ଭିତରେ କଳାର ପର୍ଦ୍ଦା ପଡ଼ିଯାଇଥିବ। ସିଏ ଆମକୁ ପ୍ରଦୂଷଣ ଶିଖେଇବେ? ଆସନ୍ତୁ ଆମେ ତାଙ୍କୁ ଟ୍ୟୁସନ କରି ଶିଖେଇବୁ ପ୍ରଦୂଷଣ କ'ଣ, ସ୍ୱଚ୍ଛ ପବନ ମଣିଷ କେମିତି ପାଇବ, ସ୍ୱଚ୍ଛ ପାଣି କେମିତି ପାଇବ। ଏ ଡ୍ରାମାବାଜି, ଡାଇଲଗ ବାଜି ବନ୍ଦ କରନ୍ତୁ, ରିଏଲିଟିକୁ ଦେଖନ୍ତୁ। ଗ୍ରାସରୁଟ୍ରେ ଲୋକ କେତେ ସଫର କରୁଛନ୍ତି ତାକୁ ଯଦି ବୁଝିପାରୁନାହାନ୍ତି, ତମ ଲୋକଙ୍କ ସରକାରର ଯେଉଁ ଡାଇଲଗ ବାଜି ଏ କେବଳ ପ୍ରହସନ, ଏ ଡ୍ରାମା ବନ୍ଦ ହେବା ଦରକାର।
ଆପଣ ଦେଖୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବରେ ଥିଲେ, କ'ଣ କହିବେ?
सबसे तो पूरे देश के अंदर कहीं भी इतना टैक्स नहीं है जितना उड़ीसा गवर्नमेंट ने लगाया है। सवाल यह है कि ये जो टैक्स ये लगा रहे हैं, ये टैक्स आम जनता, आम युवाओं के जेब से ये निकालेंगे। हम इसको अगर अपनी भाषा में कहें तो ये आम जनता के ऊपर सरकारी डकैती है और सरकार जो है डकैती कर रही है आम जनता के ऊपर। एक गांव का लड़का जो है एक बाइक किसी तरह से लेता अगर है, खरीदता है, ये गाड़ी उसके पास है और वो उसका मंथली इनकम 10,000 नहीं है और ये 10,000 का वो फाइन करेंगे, टैक्स करेंगे। ये पूरी तरह से काला कानून है। देश के अंदर कहीं भी इस तरह की व्यवस्था नहीं है। तुरंत उड़ीसा सरकार को इस कानून को वापस लेना चाहिए, नहीं तो ऑल इंडिया यूथ फेडरेशन एक लंबा संघर्ष इस पर छेड़ेगी।
ଯେତେବେଳେ ଜନତା ପ୍ରଦୂଷଣକୁ ନେଇକି କମ୍ପାନୀ ବିରୁଦ୍ଧରେ ଲଢ଼େଇ କଲେ, ସେତେବେଳେ ସରକାର ତାର ଗୋଟେ ନୂଆ ବାହାନା ଖୋଜିଲେ ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ। ଏ ସରକାର ସଦାବେଳେ ଦୋଗଲାମି କାମ କରିଛନ୍ତି। ଜନତା ଯେତେବେଳେ ଗୋଟେ ପ୍ରଶ୍ନ କରୁଛନ୍ତି, ସିଏ ଅନ୍ୟ ଗୋଟେ ଚାପ ପକେଇ ଜନତାମାନଙ୍କୁ ତାଙ୍କଠାରୁ ଦୂରେଇକି ରଖୁଛନ୍ତି। ଏହି ପ୍ରହସନ ସରକାରଙ୍କର ଏଇଟା ଆଉ ଚଳିବ ନାହିଁ। ଜନତା ବି ମଧ୍ୟ ସଚେତନ ହେଲେଣି। ତା ପାଇଁ ଏଇ ଯୁବ ସଂଗଠନ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଜନତା ଆର ଚେତାବନୀ ନିହାତି ଦେବେ, ସରକାରଙ୍କୁ ଆର ଜବାବ ଦେବାକୁ ପଡ଼ିବ।
ଦେଖୁଥିଲେ।
AIYF ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ ରହିଥିଲା ଯେ PUCC ପ୍ରକୃତରେ ଲୋକେ, ସାଧାରଣ ଲୋକେ କେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଆଉ ଏଥିସହିତ ଯେଉଁ ମନ୍ତ୍ରୀଙ୍କର ବୟାନ ରହିଛି, ମନ୍ତ୍ରୀଙ୍କ କହିବା କଥା ଯେ ଲୋକେ ବୁଝିଛନ୍ତି ପ୍ରଦୂଷଣ ମୁକ୍ତ କ'ଣ, ପ୍ରଦୂଷଣ ମୁକ୍ତ କରିବା ପାଇଁ କ'ଣ କ'ଣ ଦରକାର, ସେ କଥାଟା ଯେଉଁ ମନ୍ତ୍ରୀ କହିଛନ୍ତି, ସେ କଥାଟାରେ ବି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଇଏ ହେଉଛି ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀଙ୍କର ଗୋଟେ ହେଉଛି ନାରାବାଜି, ପ୍ରହସନ କରୁଛନ୍ତି। କାହିଁକିନା ପ୍ରକୃତ ଯେତେବେଳେ ପ୍ରଦୂଷଣର କଥା ଆସେ, ଯେଉଁଠି ଫ୍ୟାକ୍ଟ୍ରିରୁ ପଲ୍ୟୁସନ ସାର୍ଟିଫିକେଟ୍ ପ୍ରମାଣପତ୍ର ଯାଞ୍ଚ କରାଯାଉନାହିଁ, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଗାଡ଼ି ଚଢ଼ୁଛି, ଗୋଟେ ବାଇକ୍ ଚଢ଼ୁଛି, ସେତେବେଳେ ତାଠାରୁ PUCC ମାଧ୍ୟମରେ ପଲ୍ୟୁସନ ପ୍ରମାଣପତ୍ର ଆଦାୟ କରାଯାଉଛି। ଏଥିସହିତ ଫାଇନ୍ ମଧ୍ୟ ଇ ଚାଲାଣ କଟାଯାଉଛି। ତ PUCCକୁ ନେଇକି କେବଳ AIYF ନୁହଁ, ରାଜ୍ୟର ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ, ଏଥିସହିତ ସାଧାରଣ ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଯେତେବେଳେ BS6 ଗାଡ଼ି ଯେତେବେଳେ ରାଜରାସ୍ତାକୁ ଆସୁଛି, ସେ ପଲ୍ୟୁସନ ମୁକ୍ତ ଗାଡ଼ି ଆସୁଛି, ତା ନାଁରେ ବି କାହିଁକି ଚାଲାଣ କଟାଯାଉଛି, ତା ପାଇଁ ମଧ୍ୟ କାହିଁକି ପଲ୍ୟୁସନ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି? ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ। ପ୍ରକୃତରେ ରାଜ୍ୟ ସରକାର ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି PUCCକୁ ନେଇକି, ଏଥିସହିତ ଆଗକୁ ଯାଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।